ପ୍ରକାର ଦୁର୍ନୀତିକୁ ସହ୍ୟ କରାଯିବ ନାହିଁ। ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସୂଚନା ଦେଇଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। କିଟ୍ କର୍ତ୍ତୃପକ୍ଷଙ୍କ ମନମାନିକୁ ଆଦୌ ଗ୍ରହଣ କରାଯିବ ନାହିଁ, ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ତା ସହିତ ବଡ଼ କଥା କହିଛନ୍ତି ମନ୍ତ୍ରୀ, କୌଣସି ପ୍ରକାର ଦୁର୍ନୀତିକୁ ସହ୍ୟ କରାଯିବ ନାହିଁ, ତୁରନ୍ତ ପଦକ୍ଷେପ ନିଆଯିବ। କିଟ୍ ଜମି କେଳେଙ୍କାରୀ ପ୍ରସଙ୍ଗରେ ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, କୌଣସି ପ୍ରକାର ଦୁର୍ନୀତିକୁ ସହ୍ୟ କରାଯିବ ନାହିଁ। ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା କିଟ୍ ଜମି କେଳେଙ୍କାରୀକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ୟାରି ଭିତରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ମନମାନିକୁ ଆଦୌ ଗ୍ରହଣ କରାଯିବ ନାହିଁ, ଆଦୌ ଗ୍ରହଣୀୟ ନୁହେଁ। ତଦନ୍ତ କରାଯିବା ପରେ ପୁରା ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। କିଟ୍ କର୍ତ୍ତୃପକ୍ଷଙ୍କ ମନମାନିକୁ ଆଦୌ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ତ୍ରୀ। କିଟ୍ ଜମି କେଳେଙ୍କାରୀ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ, କିଟ୍ରେ ଯେଉଁଭଳି ଭାବରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି ଯେତେବେଳେ ବିଧାନସଭା ହୁଲସ୍ଥୁଲ ହେଉଛି, ରାଜ୍ୟ କଥା କୁହନ୍ତୁ, ଦେଶ ବାହାରେ ମଧ୍ୟ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କିଟ୍ ରେ ଏକ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ୟୁନିଭର୍ସିଟିରେ ଯେଉଁଭଳି ଭାବରେ ଜମି କେଳେଙ୍କାରୀ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ଏହାକୁ ନେଇକି ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଏବଂ କିଟ୍ର ଜମି କେଳେଙ୍କାରୀ ପ୍ରସଙ୍ଗରେ ଅଭିଯୋଗ ଆଧାରରେ ତଦନ୍ତ କରାଯିବ। ଯଦି ପ୍ରମାଣିତ ହେଉଛି ତ କିଟ୍ ଜମି କେଳେଙ୍କାରୀ ପ୍ରସଙ୍ଗରେ ସେମିତି କିଛି ତଥ୍ୟ ସାମ୍ନାକୁ ଆସୁଛି, ଆଦୌ ତାକୁ ସହ୍ୟ କରାଯିବ ନାହିଁ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତଦନ୍ତ ରିପୋର୍ଟ ଆସିବ, ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ମନ୍ତ୍ରୀଙ୍କର ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ, କାହିଁକିନା ଯେତେବେଳେ କିଟ୍ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇକି ବର୍ତ୍ତମାନ ସମୟରେ ସରଗରମ ହୋଇଛି, କାହିଁକିନା କିଟ୍ ଅନେକ ଦେଖିବା କି ସରକାରୀ ଜମି, ଜଙ୍ଗଲ ଜମି ସବୁ ହାତେଇଥିବା ନେଇକି ଅନେକ ମଧ୍ୟ ତଦନ୍ତ କରାଯାଉ ବୋଲି ଦାବି ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ମନମାନି ଆଦୌ ଗ୍ରହଣୀୟ ନୁହେଁ, ତଦନ୍ତ କରାଯିବ, ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। କିଟ୍ ଜମି କେଳେଙ୍କାରୀ ପ୍ରସଙ୍ଗ, କାହିଁକିନା ଯେତେବେଳେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ହୁଲସ୍ଥୁଲ ହେଉଥିବା ବେଳେ କିଟ୍ ଅନେକ ସରକାରୀ ଜମି କଥା କୁହନ୍ତୁ, ଜଙ୍ଗଲ କିସମ ଜମି ହାତେଇଥିବା ନେଇ ଅଭିଯୋଗ ମଧ୍ୟ ଆସୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି ମଧ୍ୟ କରାଯାଉଛି ଏବଂ ୟାରି ଭିତରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ପଷ୍ଟ କରିଛନ୍ତି, ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କିଟ୍ ଦୁର୍ନୀତିରେ ସମ୍ପୃକ୍ତ ରହିଛି ତେବେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଆଦୌ ଗ୍ରହଣୀୟ ନୁହେଁ କିଟ୍ କର୍ତ୍ତୃପକ୍ଷ ଯଦି ଏଭଳି ମନମାନି କରିଥିବେ, ତଦନ୍ତ ପରେ ପ୍ରକୃତ କାରଣ ସତ ସାମ୍ନାକୁ ଆସିବା ପରେ ଉପଯୁକ୍ତ ଆକ୍ସନ ନିଆଯିବ ବୋଲି ସମ୍ପଦ ସ୍ୱାଇଁ କହିଛନ୍ତି। ଅଭିଯୋଗ ଯେଉଁ ଆସୁଛି, ଅଭିଯୋଗ ଆଧାରରେ ଆଗକୁ ତଦନ୍ତ କରାଯିବ। ଆମେ ଅର୍ଥାତ୍ କହିପାରିବା କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଆଗକୁ ଆହୁରି ଅଡୁଆ ବଢ଼ିପାରେ, କାହିଁକିନା ରାଜ୍ୟ ସରକାର ଯେଉଁଭଳି ଭାବରେ ଜିରୋ ଟଲରାନ୍ସ ଅର୍ଥାତ୍ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ନ ଦିଆଯିବାକୁ ସରକାରଙ୍କ ଯେତେବେଳେ ଫୋକସ୍ ରହିଛି, ଏହାରି ଭିତରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ପଷ୍ଟ କରିଛନ୍ତି, ଏ ଦିଗରେ ତଦନ୍ତ କରାଯିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅନ୍ୟପଟେ କହିପାରିବା କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଆଗକୁ ଅଡୁଆ ବଢ଼ିପାରେ। ପ୍ରଦୀପ ପରିଡ଼ା ଅଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ମନ୍ତ୍ରୀ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି? କାହିଁକି ନା କିଟ୍ ଜମି କେଳେଙ୍କାରୀକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଦାବି ହୋଇ ଆସୁଛି, ଏହାର ତଦନ୍ତ କରାଯାଉ ଏବଂ ସ୍ପଷ୍ଟ ଭାବରେ ମନ୍ତ୍ରୀ କହିଛନ୍ତି କି ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବନି। କ'ଣ କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ?
ହଁ ସ୍ୱାଗତିକା, ଆଜି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ସରକାର ଗୁରୁତ୍ୱର ସହିତ ନେଇଛନ୍ତି କିଟ୍ର ଘଟଣାକୁ। ତେଣୁ ତାଙ୍କର ଯାହା ସବୁ କେଳେଙ୍କାରୀ ରହିଛି, ବିଶେଷ କରିକି ସେ ଜମି କେଳେଙ୍କାରୀ ଉପରେ ଅଭିଯୋଗ ଯାହା ସବୁ ରହିଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ତଦନ୍ତ କରାଯିବ, ତଦନ୍ତ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଯୋଉ ଘଟଣା ଘଟିଛି ସେ ଘଟଣାକୁ ନେଇ କର୍ତ୍ତୃପକ୍ଷଙ୍କର ଯୋଉ ମନମାନି ହେଇଛି ସେ ମନମାନି ଆଦୌ ଗ୍ରହଣୀୟ ନୁହେଁ ବୋଲି ସମ୍ପଦ ସ୍ୱାଇଁ କହିଛନ୍ତି ମନ୍ତ୍ରୀ। ତା ସହିତ ନିଜେ ବି ନିନ୍ଦନୀୟ ବୋଲି କହିଛନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି ଯାହା କିଟ୍ରେ କେଳେଙ୍କାରୀ ଅଛି ସମସ୍ତ କେଳେଙ୍କାରୀ କି ତଦନ୍ତ କରାଯିବ, ତଦନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାଗତିକା।
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ତ୍ରୀ ଯେତେବେଳେ ଏଭଳି କଥା କହିଛନ୍ତି, ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅଭିଯୋଗ ଆଧାରରେ ତଦନ୍ତ କରାଯିବ, ଆମେ କହିପାରିବା କି ଗୋଟେ ପଟେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇକି ଯେଉଁଭଳି ଭାବରେ ହୁଲୁସ୍ତୁଲ ହୋଇଛି ସ୍ପର୍ଶକାତର ଘଟଣାକୁ, ଆଗକୁ ଜମି କେଳେଙ୍କାରୀକୁ ନେଇକି କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ବହୁତ ଜମି କେଳେଙ୍କାରୀ ଆଗରୁ ଅଭିଯୋଗ ହଉଥିଲା। ସେ ଅଭିଯୋଗ ଯେହେତୁ ପୂର୍ବ ସରକାର ତାକୁ ଗୁରୁତ୍ୱର ସହିତ ନେଉନଥିଲେ, ସେଟା ଚପି ଯାଉଥିଲା। ବର୍ତ୍ତମାନ ସରକାର ଯେହେତୁ ଗୁରୁତ୍ୱର ସହିତ ନେଇଛନ୍ତି, ସବୁ ଜମିର କେଳେଙ୍କାରୀ କି ବର୍ତ୍ତମାନ ତଦନ୍ତ କରାଯିବ ବୋଲି ସମ୍ପଦ ସ୍ୱାଇଁ ସ୍ପଷ୍ଟ ଭାବରେ କହିଛନ୍ତି। ନିଶ୍ଚିନ୍ତ ଅଡୁଆ ଆଗକୁ ବଢିବ ବୋଲି ଜଣାପଡୁଛି ସ୍ୱାଗତିକା।
ନିଶ୍ଚିତ ଭାବରେ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରଦୀପ, ଖବର ଉପରେ ନଜର ରଖନ୍ତୁ। କିନ୍ତୁ ମନ୍ତ୍ରୀଙ୍କର ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କିଟ୍ ଅନେକ ଜମି କେଳେଙ୍କାରୀ କଥା ବିଭିନ୍ନ ମହଲରେ ଦାବି ହୋଇ ଆସୁଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି ହେଉଛି, କାହିଁକି ନା କିଟ୍ କର୍ତ୍ତୃପକ୍ଷ ଅନେକ ସରକାରୀ ଜମି, ଜଙ୍ଗଲ କିସମ ଜମିକୁ କୋଭଳି ଭାବରେ ହଡପ କରିଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ବିଭିନ୍ନ ମହଲରୁ ଦାବି ହେବା ପରେ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଏ ଦିଗରେ ମନ୍ତ୍ରୀ କହିଛନ୍ତି ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବନି ଏବଂ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ମନ୍ତ୍ରୀଙ୍କର ସୂଚନା ଏ ସମୟରେ ବର୍ତ୍ତମାନ ଆମେ କହିପାରିବା କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ।
ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଫେରି ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର, ଇଏ ଏକ ନିନ୍ଦନୀୟ ଘଟଣା। କାରଣ ଛାତ୍ରଛାତ୍ରୀମାନେ ହେଲେ ଆମ ଦେଶର ଭବିଷ୍ୟତ। ଏଭଳି ଅସମ୍ବେଦନଶୀଳତା ତାଙ୍କ ପ୍ରତି ଶୋଭନୀୟ ନୁହଁ। ତାଙ୍କୁ ସମ୍ବେଦନଶୀଳ ଦେଖେଇବା କଥା। ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ କିଟ୍ କର୍ତ୍ତୃପକ୍ଷଙ୍କର ଏ ଯେଉଁ ମନମାନି, ଏ ଆଦୌ ଗ୍ରହଣୀୟ ନୁହଁ। ସେଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଆମର ଏସିଏସ୍ ହୋମ୍ କାଲି କିଟ୍ କ୍ୟାମ୍ପସକୁ ଯାଇଥିଲେ, ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପୁଙ୍ଖାନୁପୁଙ୍ଖ କଲା ପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଗତକାଲି ମଧ୍ୟ ନେପାଳର ମଧ୍ୟ ଟିମ୍ ଆସିଥିଲେ। ଆମର ମଧ୍ୟ ହାୟର ଏଜୁକେସନ ମିନିଷ୍ଟର ଏବଂ ଆମର ହେଲ୍ଥ ମିନିଷ୍ଟର ମଧ୍ୟ, ଚିଫ ସେକ୍ରେଟାରୀ ଆଲୋଚନା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯୋଉ ଘଟଣା ଘଟିଛି, ଇଏ ଯୋଉ ଘଟଣା ପୁନର୍ବାର ନ ହଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଅଭିଯୋଗ ଆସିଛି, ୟା ଉପରେ ଉଚ୍ଚସ୍ତରୀୟ କମିଟି ହେଇକି ତଦନ୍ତ ଏସିଏସ୍ ହୋମଙ୍କ ନେତୃତ୍ୱରେ କରାଯାଉଛି। ଯୋଉ ଯୋଉ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ତଦନ୍ତ ହବ। ଏ ସରକାର ଲୋକଙ୍କର ସରକାର। ଇଏ ସରକାରରେ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ତଦନ୍ତ ପରେ ଯାହା ତଦନ୍ତର ରିପୋର୍ଟ ଆସିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ମନ୍ତ୍ରୀ କ'ଣ କହିଲେ ଆପଣ ଶୁଣିଲେ ତ, ଏବଂ ତଦନ୍ତ ହେବା ପରେ ସରକାର ଆକ୍ସନ ନେବେ ଏବଂ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଯେଉଁଭଳି ଭାବରେ ସରକାର କହିଛନ୍ତି କି ଆଗକୁ ସରକାରଙ୍କ ଜିରୋ ଟଲେରାନ୍ସ ନୀତି ରହିଛି, ଆଦୌ ସରକାର ଆକୁ ଦୁର୍ନୀତିକୁ ପ୍ରଶ୍ରୟ ଦେବେନି, ଅର୍ଥାତ୍ ଆକ୍ସନ ମୋଡକୁ ସରକାର ଆସୁଛନ୍ତି ଏବଂ ଏ କ୍ଷେତ୍ରରେ ଜମି ଦୁର୍ନୀତି, ଜମି କେଳେଙ୍କାରୀର ତଦନ୍ତ କରାଯିବ ଏବଂ ତଦନ୍ତ ଆଧାରରେ ଯଦି ସତ ସାମ୍ନାକୁ ଆସେ, ଯଦି ସେମିତି କିଛି କେଳେଙ୍କାରୀ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆପଣ ଶୁଣୁଥିଲେ। ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ଆମେ କହିପାରିବା କିଟ୍ ଅନେକ ଜମି କେଳେଙ୍କାରୀ ହୋଇଛି ବୋଲି ଅନେକ ବିଭିନ୍ନ ମହଲରେ ମଧ୍ୟ ଏବେ ନୁହେଁ ପୂର୍ବରୁ ମଧ୍ୟ ଦାବି ହୋଇ ଆସୁଛି ଏବଂ ଅନେକ କିଟ୍ କର୍ତ୍ତୃପକ୍ଷ ଅନେକ ସରକାରୀ ଜମିକୁ, ଜଙ୍ଗଲ କିସମ ଜମିକୁ କୋଭଳି ଭାବରେ ହଡପ କରିଛନ୍ତି ବୋଲି ଦାବି ହୋଇ ଆସୁଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସରକାର ଆକୁ ଗୁରୁତର ସହ ନେଇଛନ୍ତି। ଏବଂ ଏ ଦିଗରେ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କି ବଡ଼ ଆକ୍ସନ ନିଆଯିବ, ଯଦି ଦୁର୍ନୀତିର ପ୍ରମାଣ ମିଳୁଛି ତେବେ ଆଗକୁ ବଡ଼ ପଦକ୍ଷେପ ନିଆଯିବ, ବଡ଼ ଆକ୍ସନ ନିଆଯିବ ବୋଲି ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ ମନ୍ତ୍ରୀ କହିଛନ୍ତି।